ସକାଳୁ ସକାଳୁ ଆସିକି ଦେଖନ୍ତୁ କେଉଁଠି ବସିଛି। ଆସିଲିଣି ପାଖାପାଖି 1.5-2 କିଲୋମିଟର ଚାଲିକି ସକାଳେ। ଆଜି ଯେହେତୁ ଭୋଟ୍ ଅଛି, ତ ଆଜି ଜିମ୍ ବନ୍ଦ ଅଛି, ତ ଜିମ୍ ଯାଇହେବନି। ତ ସକାଳୁ ସେଥିପାଇଁ ଟିକେ ୱାକିଂରେ ଆସିଛି, ମର୍ଣ୍ଣିଂ ୱାକ୍ରେ। ତ ଦେଖନ୍ତୁ କେଉଁଠି ଆସିକି ପହଞ୍ଚି ଯାଇଛି, କେଉଁ ଭଳିଆ ଜାଗା। ମୁଁ ବସିଛି କେମିତି ଜାଗାରେ ଦେଖନ୍ତୁ। ଗୋଟେ ପୋଲ ଉପରେ ଆସିକି ବସିଛି। ଏତେ ଗରମ ଲାଗୁଛି, ମାନେ ଚାଲି ଚାଲିକି ଆସିକି ସକାଳୁ ସକାଳୁ ପୁରା। ବର୍ତ୍ତମାନ ଟାଇମ୍ ହେବ 5ଟା 45 ଖଣ୍ଡେ ହେବ ସକାଳେ। କେହି କେଉଁଠି ଦେଖାଉନାହାନ୍ତି। ତ ମୁଁ ଦେଖ, ମୋ ଘର ପୁରା କେଉଁଠି ଦେଖନ୍ତୁ, ଘର ଦେଖାଉନି, ଏପଟରୁ ଦେଖାଉନି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆରୁ ଟିକେ ଏକ୍ସରସାଇଜ୍ ବି କରିବାର ଅଛି ଘରେ ଯାଇକି। ଆଉ ତ ଆପଣମାନଙ୍କ ଆଡ଼େ ଭୋଟ୍ ହେଉଛି କି ନାହିଁ, ନିହାତି କମେଣ୍ଟରେ କହିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ଆଜିର ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ସକାଳୁ ବର୍ତ୍ତମାନ ଚାଲିଛି ମୁଁ। ତ ମୁଁ ପାଖାପାଖି 2-2.5 କିଲୋମିଟର ଆସିଛି ଘରୁ। ତ ଆଜି ତ ଜିମ୍ ବନ୍ଦ, ସେଥିପାଇଁ ଚାଲିବା। ଆମର ତ ଆଜି ଭୋଟ୍। ଆକ୍ଚୁଆଲି ନା, ସକାଳୁ ସକାଳୁ ଆପଣ ମର୍ଣ୍ଣିଂରେ ଟିକେ ଚାଲିବେ, ଟିକେ ଫ୍ରେଶ୍ ଲାଗିବ। ହେଲ୍ଦି ଲୋକ ଯେଉଁମାନେ ଥିବେ, ହେଲ୍ଦି ଥାଆନ୍ତୁ କିମ୍ବା ପତଳା ଥାଆନ୍ତୁ, ଯାହା ବି ଥାଆନ୍ତୁ, ସକାଳୁ ଟିକେ ଏକ୍ସରସାଇଜ୍ କଲେ ଭଲ ଲାଗେ, ବଡ଼ି ଫ୍ରି ରୁହେ। ତ ଆପଣମାନେ ବି କରନ୍ତୁ। ତ ଚାଲନ୍ତୁ, ମୁଁ ପୁଣି ଯାଇ ଘରେ ପହଞ୍ଚେ। ବର୍ତ୍ତମାନ ପୁଣି ଟିକେ ବାଟ ଦୌଡ଼ିବି, ଟିକେ ବାଟ ଚାଲିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ କାମ ସରିଯାଇଛି ଆଉ ଗାଧୁଆ ପାଧୁଆ କାମ ବି ସରିଯାଇଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିକି ଟିକେ ଫ୍ରେଶ୍ ଲାଗିଲା। ତ ଫ୍ରେଣ୍ଡସ୍, ମୋ ଡାଏଟ୍ର ଖାନା କ'ଣ ମୁଁ ଖାଉଛି, ମୋର ଫୁଲ୍ ଡାଏଟ୍ ଖାନା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଦେଖନ୍ତୁ, ବେଶୀ ହାଇଫାଇର ତ ନୁହେଁ, ଯେତିକି ଆମ ବଜେଟ୍ ଭିତରେ କଣ୍ଟ୍ରୋଲରେ କରିହେବ ସେତିକି। ତ ଦେଖନ୍ତୁ ବର୍ତ୍ତମାନ ମୁଁ କ'ଣ ଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କିଛି ମୁଗ ଆଉ ବୁଟକୁ ମୁଁ ଭିଜେଇଥିଲି। ତା ଦେହର ରାତିରେ କାଲି ଭିଜେଇ ଦେଇଥିଲି। ଆଉ ତା ଦେହରେ ଟିକେ ଗାଜର, କାକୁଡ଼ି ଆଉ ଦହି। ଦହିଟା ବହୁତ ୱେଟ୍ ଲସ୍ ପାଇଁ ବହୁତ କାମ କରେ। ତ ସେସବୁ ମିଶେଇକି ଟିକେ ମିଶେଇ ଦେଇଛି ମୁଁ ବ୍ଲାକ୍ ସଲ୍ଟ ଆଉ ପିଆଜ, କାକୁଡ଼ି, ଗାଜର, ବୁଟ, ମୁଗ ଏଇସବୁକୁ ମିଶେଇ ଦେଇଛି, ଦହିରେ ଗୋଳେଇ ଦେଇଛି ଟିକେ। ବାସ୍ ଏତିକି। ଯେତିକି ଖାଇବି ଖାଇବି, ନହେଲେ ବାକି ରଖିଦେବି, ପୁଣି ଭୋକ ଲାଗିଲେ ମଝିରେ ଖାଇବି। ତ ଫ୍ରେଣ୍ଡସ୍, ଆଉ ତ ମଝିରେ କିଛି ଖାଇବାର ନାହିଁ। ଆପଣମାନଙ୍କ ସହିତ ଫୁଲ୍ ଡାଏଟ୍ର ଆଜି ମୋର କ'ଣ ରୁଟିନ୍, ମୁଁ କେମିତି କ'ଣ ଖାଉଛି ଏବେ, ତ ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇଦିଏ। ତ ଫ୍ରେଣ୍ଡସ୍, ୟାକୁ ପ୍ରଥମେ ତ ଖାଇବା ପାଇଁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା, କିନ୍ତୁ ଯେଉଁ ଜିନିଷ ତ ଖାଇବା କଥା ନୁହେଁ, ମୁଁ ବର୍ତ୍ତମାନ ହେୟାକୁ ଖାଉଛି। କିନ୍ତୁ ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲାଣି, ଏବେ ଧୀରେ ଧୀରେ ଭଲ ଲାଗୁଛି। ଯିବ କୁଆଡ଼େ ଏବେ?
କୁଆଡ଼େ ଯିବି ମୁଁ ଜାଣିନି।
ତଥାପି ଟିକେ କୁଆଡ଼େ ଯିବ କୁହ।
ମାର୍କେଟ ଯାଉ।
କ'ଣ ଆଣି ଆସିଲେ ରୋଷେଇ କରିବି ନା?
ରୋଷେଇ କରିବ କି କ'ଣ କରିବ ମୁଁ ଜାଣିନି। ମୁଁ ଯଦି ପାଇବି ମୋର କ'ଣ ନେଇକି ଆସିବି। ତୁମେ ରୋଷେଇ କର କି ନ କର, ମୋର କିଛି ସମ୍ପର୍କ ନାହିଁ। ରୋଷେଇ ସହିତ ମୋର କିଛି ସମ୍ପର୍କ ନାହିଁ।
ଆଉ ଖାଇବନି ତମେ?
ନା।
ତ ଫ୍ରେଣ୍ଡସ୍, ବାବୁ ଆମର ବାହାରି ଗଲେ ବର୍ତ୍ତମାନ ମାର୍କେଟ। ଆଜି ତ ଭୋଟ୍ ଅଛି, ତ ଆମେ ଏମିତି ଟିକେ ମଜାମସ୍ତି ହେଇକି ତାପରେ ସେ ବାହାରି ଗଲେ ମାର୍କେଟ। ଫାଇନାଲି ରୋଷେଇ ବି ଆମର ସରିଯାଇଛି। ମୋ ଖାଇବା ଦେଖନ୍ତୁ, ଖାଲି ଯାହା ଡାଲମା, ଯେଉଁ ସିଝା ଡାଲମାଟା, ଲାଉ, ଅମୃତଭଣ୍ଡା, ବାଇଗଣ, ଗାଜର, ଟିକେ ମସୁର ଡାଲି, ଏଇଟା ପଡ଼ିକି ଡାଲମା। ଆଉ ସାଲାଡ଼ଟା ତ ନିହାତି ଭାବେ ଦହି, କାକୁଡ଼ି, ଗାଜର, ଟମାଟୋ ସରିଯାଇଛି ଯେହେତୁ ମୁଁ ଟମାଟୋ ପକେଇନି। ଆଉ ଭାତ ଦେଖନ୍ତୁ, ପୁରା ଟିକି ଥାଳିର। ଆପଣମାନଙ୍କୁ କ୍ୟାମେରାରେ ବେଶୀ ଦେଖାହେଉଥିବ, ବଟ୍ ମାନେ ଅଳ୍ପ ଭାତ ଆଣିଛି। ଆଉ ଏମାନଙ୍କର ଅଲଗା ଭଜା, ବାଇଗଣ ଭଜା, ସେସବୁ ତାଙ୍କର ବାପ ଝିଅ ସେମାନେ ସବୁ ଖାଉଛନ୍ତି। ମୋର ତ ଏଇଟା ଆଉ।
ତୁ ମୋ ଠାରୁ କେତେ କମ ଭାତ ଖାଉଛୁ, ମତେ ଏତିକି ଦଉଛୁ।
ତୁ ଛୋଟ ପିଲାଟା ଆଉ ଖା।
ମୁଁ ଏତିକି ଭାତ ଖାଏ।
ତ ଫ୍ରେଣ୍ଡସ୍, ମୁଁ ବି ପ୍ରଥମେ ପ୍ରଥମେ ଭାବୁଥିଲି ଏତିକି ଖାଇଲେ ମୋ ପେଟ ପୁରିବ ନା, କିନ୍ତୁ ଆପଣ ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ ସବୁ ହେଇଯିବ, ପେଟ ବି ପୁରିଯିବ। ଦେଖନ୍ତୁ, ମୁଁ ଯେଉଁ ତେଲ ମସଲା ଖାଇବା ଲୋକ କେମିତି ଖାଉଛି, ପୁରା ସିଝା, ମାନେ ରୋଗୀ ଖାଦ୍ୟ।
ଦେଖନ୍ତୁ, ମୋର ପୁରା ରୋଗୀ ଖାଦ୍ୟ, ଅଳ୍ପ ଟିକେ, କାରଣ ଏତେ କଷ୍ଟ କରିକି ପୁଣି ଖାଇଲେ କିଛି ବି ଲାଭ ହେବନି। ତ ସେଥିପାଇଁ ମୋର ଅଳ୍ପ ଅଳ୍ପ।
ତୁ ରୋଗୀ, ଆମେ ଭୋଗୀ। ଇଏ ରୋଗୀ, ଆମେ ଭୋଗୀ।
ସାଲାଡ଼ଟା ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଏମିତି ତ ଆମେ ହାଇଫାଇ ମେଣ୍ଟେନ୍ କରିପାରିବାନି, ମାନେ ଯେତିକି ଆମ ଦ୍ୱାରା ହେଇପାରିବ, ଚଳେଇ ପାରିବା, ଯେତିକି ଆମେ ବଜେଟ୍ ଭିତରେ ଖର୍ଚ୍ଚ କରି ଖାଇପାରିବା, ତ ସେତିକି ଖାଇବା। ଆଉ ସେମିତି ତ ଚାହିଁଲେ ବହୁତ କିଛି ଡାଏଟ୍ ପ୍ଲାନ୍ରେ ଏଡ଼୍ କରିହେବ, କିନ୍ତୁ ଆମ ଦ୍ୱାରା ଯେତିକି ସମ୍ଭବ ସେତିକି କରିବା। ଏଥିରେ ବି ପେଟ ପୁରିବ ଆଉ ୱେଟ୍ ଲସ୍ ବି ହେବ। ସାଙ୍ଗମାନେ, ମୋର ଗୋଟେ ରୁଟି ଆଡ଼୍ ହେଇଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ରୁଟିଟା ପକେଇ ନଥିଲି, ତ ଦେଖେଇ ନଥିଲି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଗୋଟେ ରୁଟି ଅଛି। ଅଳ୍ପ ଭାତ ସହିତ ଗୋଟେ ରୁଟି।
ତ ଫ୍ରେଣ୍ଡସ୍, ରାତିର ବି ସେଇ ଗୋଟେ ରୁଟି ଆଉ ସେଇ ସନ୍ତୁଳା ତରକାରୀ ଆଉ ସାଲାଡ଼ ରାତି ଖାଇବା ବି।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଖାଇବାଟାକୁ ଯେତେବେଳେ ଖାଉଛନ୍ତି, ପୁରା ଚୋବେଇ ଚୋବେଇକିରି ଖାଆନ୍ତୁ। ଚୋବେଇବା ଦ୍ୱାରା ବହୁତ ଜଲ୍ଦି ଆମର ଖାଇବାଟା ହଜମ ହେଇଥାଏ। ତ ଫ୍ରେଣ୍ଡସ୍, ବାଜିଗଲାଣି ବର୍ତ୍ତମାନ 4ଟା, ମାନେ 4ଟା ନୁହେଁ, 5ଟା ହେବ। ମୁଁ ବର୍ତ୍ତମାନ ବାହାରି ସାରିଛି, ଦେଖନ୍ତୁ, ଆଧାର କାର୍ଡ଼ ଧରିକି ଭୋଟ ଦେବା ପାଇଁ। ତ ଚାଲନ୍ତୁ ଯିବା ଭୋଟ ଦେବା ପାଇଁ। ଆମର ବାବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ଚାଲନ୍ତୁ ଯିବା। ଆପଣମାନେ ସବୁ ଭୋଟ ଦେଇ ସାରିଲେଣି କି ନାହିଁ? ସରିଗଲାଣି? ହଁ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭୋଟ ଦେଇକି ବାହାରେ ଆସିକି ବସିଛି। ତ ବାବୁ ଯାଇଛନ୍ତି ଭିତରକୁ, ମାନେ ଆମର ପତିଦେବ ଭିତରେ ଅଛନ୍ତି, ଭୋଟ ଦିଆ ସରିନି। ତ ବାହାରେ ଏମିତି ଆମର ସବୁ ଦେଖନ୍ତୁ, କେତେ ସାରା ଲୋକ ଠିଆ ହେଇଛନ୍ତି ଇଏ ବି ଲାଇନ୍ରେ। ତ ମୁଁ ବି ଏଇଠି ବାହାରେ ଛିଡ଼ା ହେଇଛି। ଏଇଠି ମୋର ସାଙ୍ଗମାନେ ବି ଥିଲେ, ତ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇକି ଟାଇମ୍ ପାସ୍ ହେଇଗଲା। ସେ ବାବୁ ଆମର ବାହାରି ନାହାନ୍ତି, ବାହାରିଲେ ଆମେ ଯିବୁ। ଫାଇନାଲି ସାଙ୍ଗମାନେ, ମୁଁ ମୋର ମତଦାନ କରିଦେଇଛି।
ଫ୍ରେଣ୍ଡସ୍, ଭୋଟ ଦେଇଦେଲୁ ଆମେ। ଭୋଟ କାହାକୁ ଦେଲ? ନା, କୁହାଯିବନି ନା, କୁହା ହବନି କାହାକୁ ଭୋଟ ଦିଆହେଲା। ସଚେତନ ନାଗରିକ ଯିଏ, ସେ କହିବନି ନା କ'ଣ?
କାହାକୁ ଭୋଟ ଦେଲ କହିବ ନା?